ମନ୍ତ୍ରୀ, ଏ କି ଦୁଃସମ୍ବାଦ କରିଲି ଶ୍ରବଣ ମହାମନ୍ତ୍ରୀ। ବୀର ପରଶୁରାମ ପ୍ରଦାନ କରିଥିଲେ ଶିବଧନୁ ମତେ। ପ୍ରତିଦିନ ପୂଜା କରିବାକୁ ଦେଲେ ପରାମର୍ଶ। କହିଥିଲେ ମତେ, ଆରେ ବୀର କଂସାସୁର, ତୋର ଜୀବନ ନାଟିକା ରହିଛି ଏ ଶିବଧନୁ ମଧ୍ୟେ। ମଥୁରା ମାଟିରେ ଯେଉଁଦିନ ଶିବଧନୁ ଭଗ୍ନ ହେବ କାହାରି ହସ୍ତରେ,
ମହାରାଜ,
ତାହାରି ହସ୍ତରେ ତୁହି ହୋଇବୁ ନିହତ।
ମହାରାଜ,
ମହାମନ୍ତ୍ରୀ, ଶିବ ଧନୁ ଭଗ୍ନ କଥା କର୍ଣ୍ଣରେ ଶ୍ରବଣ କରିବା ବେଳୁ ସମଗ୍ର ଶକ୍ତି ମୋର ହେଲା ଅନ୍ତର୍ଧ୍ୟାନ।
ମହାରାଜ, ମହାରାଜ,
ଶକ୍ତିହୀନ ହୋଇଯାଇଛି ଆଜି ବୀର କଂସାସୁର।
ମହାରାଜ,
ମହାମନ୍ତ୍ରୀ, ସତ୍ୟ ହେବ ଶୂନ୍ୟ ବଳି ମହାମନ୍ତ୍ରୀ, ସତ୍ୟ ହେବ ଦୈବବାଣୀ।
ମହାରାଜ, ମହାରାଜ।
ସତେ ଅବା ଦ୍ୱାପର ଯୁଗରେ ଦେବକୀର ଅଷ୍ଟମ ସନ୍ତାନ କୃଷ୍ଣ କଂସ ନାଶି ରଖିଯିବ ଦଶା।
ଆପଣ ହେଉଛନ୍ତି ସଚରାଚର ଅଧୀଶ୍ୱର ଏ ମହିମଣ୍ଡଳ। ଆପଣଙ୍କର ପାଦ ତଳେ ଘଟିଛନ୍ତି 33 କୋଟି ଦେବତା। ଏଭଳି ଯୋଦ୍ଧା ପାଖରେ ଏଭଳି ଭୀରୁତ ପୁରୁଷ ବଚନ ଶୋଭା ପାଏ ନା ମହାରାଜ, ଶୋଭା ପାଏ ନା।
ଠିକ କହିଛ ମହାମନ୍ତ୍ରୀ। କୃଷ୍ଣ ଭାଙ୍ଗିଛନ୍ତି ଶିବଧନୁ, ନିହତ କରିଛନ୍ତି କୁବଳୟ ହସ୍ତି।
ମହାରାଜ,
ହେଲେ ଏପର୍ଯ୍ୟନ୍ତ ରହିଛନ୍ତି ମହାମହାମଲ୍ଲବର ମଥୁରା କଟକେ।
ମହାରାଜ,
ଚାଣୁର ମୁଷ୍ଟିକ କରିବେ ସମର, ନିଶ୍ଚୟ ବଧିବେ ବେଣୀ ଭ୍ରାତା କୃଷ୍ଣ ବଳରାମ।
ଯଥାର୍ଥ ମହାରାଜ, ଆପଣଙ୍କର ଆଦେଶ ଶିରଧାର୍ଯ୍ୟ ମହାରାଜ। ଚାଣୁର ମୁଷ୍ଟିକ ନିହତ କରାଯାଏ କୃଷ୍ଣ ବଳରାମ।
କୃଷ୍ଣ ବଳରାମ, ସାମାନ୍ୟ ଗୌଡ଼ ବାଉଡ଼ ଟୋକା, ତମେ କାହିଁ ଜାଣିବ ମୋର କୌଶଲ୍ୟ? ଅଟେ ମୁହିଁ ମହାମୂଲ୍ୟ ଚାଣୁର, ଏକ ମୁଷ୍ଟି ଘାତ ଫିଙ୍ଗି ଦେବି ଅତଳ ସମୁଦ୍ରେ। କୃଷ୍ଣ ବଳରାମ,
ତୁ କାହାରି ମୂର୍ଖ, ମୁଷ୍ଟିକର
ବଳବୀର୍ଯ୍ୟ ପରାକ୍ରମ।
ବସିଯାଅ, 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 କିଛି ହେବନି, ବସିଯାଅ।
ମହାରାଜ, ମହାରାଜ, ଚାଣୁର ମୁଷ୍ଟିକ ନିହତ ହୋଇଛନ୍ତି ମହାରାଜ, କୃଷ୍ଣ ବଳରାମ ହସ୍ତେ ମହାରାଜ।
କି ସମ୍ବାଦ ମହାମନ୍ତ୍ରୀ? ସେନାପତି ସିଂହଧ୍ୱଜକୁ କର ପ୍ରେରଣ।
ନିଶ୍ଚୟ ମହାରାଜ, ସିଂହଦ୍ୱୟ ନିହତ କରାଯାଏ କୃଷ୍ଣ ବଳରାମ।
କୃଷ୍ଣ ବଳରାମ, ଅପେକ୍ଷା କର, ଆସୁଅଛି ଭୀମ ପରାକ୍ରମ ନେଇ ସିଂହଧ୍ୱଜ।
ହୋଇ ସମ୍ମୁଖେ ତୁମର ନାଶିବି ବେଣୀ ଭ୍ରାତାଙ୍କର ଜୀବନ।
ମହାରାଜ, ମହାରାଜ, ସେନାପତି ସିଦ୍ଧାନ୍ତ ନିହତ ହୋଇଛି ମହାରାଜ।
କରି ବିଳମ୍ବ ଯାଅ ସମର করে।
ଆଦେଶ। ମୂର୍ଖ କୃଷ୍ଣ ବଳରାମ ଭାବିଅଛ ନିଜକୁ ବଳିଆନ ବୋଲି, ଆମେ ଜାଣି ନାହିଁ ମୋହରି ବଳ ବୀର୍ଯ୍ୟ ପରାକ୍ରମ। ନିଶ୍ଚୟ ନିହତ ହେବ ମୋହରି ହସ୍ତରେ।
କି ସମ୍ବାଦ ମହାମନ୍ତ୍ରୀ?
ସେନାପତି ହର୍ଷଧ୍ୱ ନିହତ ହୋଇଛି ମହାରାଜ, କୃଷ୍ଣ ବଳରାମ ହସ୍ତେ।
ତେବେ ମହାମନ୍ତ୍ରୀ, ବିଳମ୍ବ କାହିଁକି ମହାମନ୍ତ୍ରୀ?
ମହାରାଜ, ମହାରାଜ,
ଛୁଟି ଯାଇ ରଣରଙ୍ଗ ସ୍ଥଳେ ବଧି ଆସ କୃଷ୍ଣ ବଳରାମେ।
ଯଥାର୍ଥ ମହାରାଜ। କୃଷ୍ଣ ବଳରାମ, କୃଷ୍ଣ ବଳରାମ ଉପସ୍ଥିତ ହୋଇଅଛି ତମ ସମ୍ମୁଖ ଭାଗରେ। ନିଶ୍ଚୟ ମୂର୍ଖ ଗୋଟି ଗୋଟି ହୋଇ ନିହତ ହୋଇବ ମୋହରି ହସ୍ତରେ। ହେ ପ୍ରଭୁ, ହେ ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ, କ୍ଷମା କରିଦେବ ପ୍ରଭୁ ଏ ଅଧମ ମହାମନ୍ତ୍ରୀ ସରକାର। ଆଜି ତୁମରି ଚଳ ପଥରେ ବହୁତ ବାଦ ସୃଷ୍ଟି ଦେଇଅଛି ଏ ମହାମନ୍ତ୍ରୀ ସରକାର। କ୍ଷମା କରିଦେବ ପ୍ରଭୁ ଏ ଅଧମ ମହାମନ୍ତ୍ରୀ ସରକାର। କ୍ଷମା କରିଦେବ ପ୍ରଭୁ ଏ ଅଧମ ମହାମନ୍ତ୍ରୀ ସରକାର।
ବାহ ବାହ ମହାମନ୍ତ୍ରୀ ସକ୍ରାଜିତ, ମାନବ କୂଳରେ ଜନ୍ମ ହୋଇ ଦାନବ କଂସକୁ ନାଶିବା ପାଇଁ କରିଥିଲ କୁଟିଳ ଚକ୍ରାନ୍ତ।
କଂସକୁ ପ୍ରବର୍ତ୍ତାଇଥିଲ କୃଷ୍ଣ ସହିତ କରିବା ପାଇଁ ସମର, ଅବଶେଷେ ଶରଣାଗତ ହେଲ ତୁମେ କୃଷ୍ଣ ପାଦ ତଳେ। ନିଜକୁ ବୁଦ୍ଧିମନ୍ତର ପରିଚୟ ଦଉଛୁ ରେ ସତ୍ରାଜିତ, ହେଲେ ତୁମେ କାହିଁ ଜାଣିବ କଂସାସୁର ରାକ୍ଷସର ହୃଦୟ ବେଦନା। ଏଇ ମୁହୂର୍ତ୍ତକୁ ଅପେକ୍ଷା କରିଥିଲା ବୀର କଂସାସୁର। କେଉଁଦିନ ଉପସ୍ଥିତ ହେବେ ମୋର ଭାବଗ୍ରାହୀ କରୁଣା ସାଗର? ଆଜି ଉପସ୍ଥିତ ହୋଇଛନ୍ତି ମଥୁରା ମାଟିରେ। ପବିତ୍ର ହୋଇଛି ମୋର ମଥୁରାର ମାଟି, ପବିତ୍ର ହୋଇଛନ୍ତି ମୋର ମଥୁରାର ନର ନାରୀ, ପବିତ୍ର ହୋଇଛି ଆଜି ରାକ୍ଷସ କଂସର ବେଲି ଚକ୍ଷୁ। ନୀଳ ଜୁମୁତ ସୁଶ୍ୟାମଳ ରୂପ, କଟିତଟେ ପିତଟେ ବସନ, ହସ୍ତରେ ଧାରଣ କରିଛନ୍ତି ଭାବଗ୍ରାହୀ ବଂଶୀ। ପାପ ଚକ୍ଷୁରେ ଦର୍ଶନ କରି ଆଜି ପବିତ୍ର ହୋଇଯାଇଛି ରାକ୍ଷସର ବେଣୀ ଚକ୍ଷୁ। ହେ କରୁଣା ସାଗର, ହେ ଦୀନବନ୍ଧୁ, ହେ ଭାବଗ୍ରାହୀ, ନବଧା ଭକ୍ତିରେ ଯଦି ପୂଜିଥାନ୍ତି ତମ ପାଦ ତଳେ, ମୁକ୍ତି ଦେଇନଥାନ୍ତ ମତେ କେବେ ରାକ୍ଷସ ଜନ୍ମରୁ। ଆଜି ରାକ୍ଷସ ଭୁଲି ଯାଇଛି ନବଧା ଭକ୍ତିକୁ, ଦ୍ରୋହ ଭକ୍ତି କରିଛି ଆଚରଣ। ପ୍ରଭୁଙ୍କ ସହିତ କରିଲେ ଶତ୍ରୁତା, ନିଶ୍ଚୟ ପେଶିବେ ତାଙ୍କ ସୁଦର୍ଶନ ଚକ୍ର, ତ୍ରାହି କରିଦେବେ ମତେ ରାକ୍ଷସ ଜନ୍ମରୁ। ହେ ଦୀନବାନ୍ଧବ, ହେ କରୁଣା ସାଗର, ଜାଣେ ପ୍ରଭୁ ତମ ପାଦ ତଳେ ପଶିଲେ ଶରଣ, ପେଶିବନି କେବେ ମତେ ସୁଦର୍ଶନ ଚକ୍ର, ତ୍ରାହି ହେବି ନାହିଁ ମୁହିଁ ରାକ୍ଷସ ଜନ୍ମରୁ। ନା, ଯୁଗ ଯୁଗ ଧରି ସମସ୍ତେ କହନ୍ତି ପ୍ରଭୁଙ୍କୁ ଛଳିଆ ଯେ ବିଷ୍ଣୁ, ଭକ୍ତର ସହିତ ପ୍ରଭୁ କରିଛନ୍ତି ଛଳନା, ହେଲେ ଦ୍ୱାପର ଯୁଗରେ ଛଳନା କରିବ ଏ କଂସ ରାକ୍ଷସ। ପଶିବିନି ପଶିବିନି କେବେ ପାଦ ତଳେ ମୁଁ ଶରଣ, ଯୁଦ୍ଧ ପାଇଁ କରିବି ଆହ୍ୱାନ। ଯୁଦ୍ଧ କ୍ଷେତ୍ରେ ହେବେ ଅବତୀର୍ଣ୍ଣ ସେଇ ଭାବଗ୍ରାହୀ କରୁଣା ସାଗର, ବେଶୀ ତାଙ୍କ ସୁଦର୍ଶନ ଚକ୍ର ତ୍ରାହି କରିଦେବେ ମତେ ରାକ୍ଷସ ଜନ୍ମରୁ। କୃଷ୍ଣ, ଦେଖାଯିବ ସର୍ବଶେଷ ଜୟୀ ହେବ କିଏ, ତ୍ରିଭୁବନ ବିଜୟ ବୀର କଂସାସୁର ନା ସାମାନ୍ୟ କୃଷ୍ଣ ବଳରାମ?
ମାମୁଁ, ମୁଁ ଆସିଯାଇଛି ମାମୁଁ।
ମାମୁଁ, ବାহ, ଏ ମାମୁଁ ଶବ୍ଦକୁ ଶ୍ରବଣ କରିବା ପାଇଁ କେତେ ଆଶା କରିଥିଲି ମୁହିଁ। ଗୋଟିଏ ମାତ୍ର ସପ୍ତ ମାମୁଁ, ମା ନଥିଲେ ମୁଁ ହଉଛି ମାମୁଁ। ହେଲେ ସେଇ ମାମୁଁ ଶବ୍ଦ ଶ୍ରବଣ ନ କରି ଗୋଟି ଗୋଟି ଶରପୁତ୍ର ଦେବକୀର ବିନାଶିନୀ ମୋ ଦର୍ପଣ ଶିଳାରେ। ସପ୍ତମ ଅଷ୍ଟମ ଗର୍ଭ ସନ୍ତାନ ବିରାଜିତ ଅଛନ୍ତି ମଥୁରା ମାଟିରେ, ଉଚ୍ଚାରଣ କରୁଛନ୍ତି ମାମୁଁ ଶବ୍ଦ। ପ୍ରଭୁ ଭାବଗ୍ରାହୀ, ଏ ରାକ୍ଷସକୁ ମାମୁଁ ଶବ୍ଦରେ ସମ୍ମୋହିତ କରିଅଛ ତୁମ୍ଭେ। ହେଲେ ହେ କରୁଣା ସାଗର, ଦର୍ଶନ କରିବି ଯଦି ତୁମ ନେତ୍ର ମୁହିଁ, ହୋଇଯାଇ ଭାବ ବିହ୍ୱଳ, ତ୍ୟାଗ କରିବି ନାହିଁ ରାକ୍ଷସ ଶରୀର। ଏ ମାମୁଁ ଭଣଜାର ପବିତ୍ର ସମ୍ପର୍କକୁ କଳଙ୍କିତ କରିବାକୁ ଚାହେଁ ନାହିଁ ବୀର କଂସାସୁର। ହେଲେ ରାକ୍ଷସ ଜନ୍ମରୁ ମୁକ୍ତି ପାଇବା ପାଇଁ ହେବି ପଛେ କଳଙ୍କିତ, ମାମୁଁ ଭଣଜାର ସମ୍ପର୍କକୁ ଛିନ୍ନ କରିବ ଆଜି ବୀର କଂସାସୁର। କିଏ ମୂର୍ଖ କୃଷ୍ଣ, ମାମୁଁ ବୋଲି କହୁଅଛୁ ବୀର କଂସାସୁରେ, ଲଜ୍ଜା ନାହିଁ ତୋତେ? ମଥୁରାଧିପତି ମୋହି ବୀର କଂସାସୁର, ମହାରାଜା ବୋଲି ସମ୍ବୋଧନ କର ବୀର କଂସାସୁରେ।
ନା ମାମୁଁ,
ନା
ତମ ଭଣଜା।
ଭଣଜା, ଭଣଜା।
ଆଗେଇ ଆସ।
କୃଷ୍ଣ, ଗଦା ଯୁଦ୍ଧେ ହେଲି ପରାଜିତ, ଅସ୍ତ୍ର ଚାଳନେ ହେଲି ମୁଁ ବିଫଳ, ମୁଷ୍ଟି ମଲ୍ଲ ମୁହି ଏ ଧରା ଧାମରେ। ଯଦି ରହିଛି ଶକ୍ତି ଓ ସାମର୍ଥ୍ୟ, ମୁଷ୍ଟି ଯୁଦ୍ଧ କର ମୋହରି ସହିତ।
ଠାକୁର କି, କୃଷ୍ଣଚନ୍ଦ୍ର ଭଗବାନ କି, ବଳରାମ ଠାକୁର କି, କୃଷ୍ଣଚନ୍ଦ୍ର ଭଗବାନ କି, ବଳରାମ ଠାକୁର କି। ଆଜି ଅଧର୍ମର ବିନାଶ ହୋଇ ଧର୍ମ ଜାଗ୍ରତ ହୋଇଛି ମଥୁରା ରାଜ୍ୟ। ସେ ମହାଧର୍ମୀ ମହାବିଷ୍ଣୁଙ୍କର ଭକ୍ତ ମହାରାଜା ଉଗ୍ରସେନ ଆଜି ପୁନର୍ବାର ଏ ମଥୁରାର ରାଜସିଂହାସନରେ ଅଧିଷ୍ଠିତ ହେଲେ। ଏଣୁ ହେ କୃଷ୍ଣ, ବିଳମ୍ବ ନ କରି ତମ ଜ୍ୟେଷ୍ଠ ପିତା ତୁଲ୍ୟ ଜେଜେକୁ ଘେନି ଆସ ଏହି ରାଜ ଦରବାର।
ଦାଦା, ଦାଦା, ଆସ, ମୁଁ କୃଷ୍ଣ ଡାକୁଛି।
ମହାରାଜା ଉଗ୍ରସେନଙ୍କର, ମହାରାଜା ଉଗ୍ରସେନଙ୍କର, ମହାରାଜା ଉଗ୍ରସେନଙ୍କର।
ମହାମନ୍ତ୍ରୀ ଅକ୍ରୁର।
ମହାରାଜ,
ତୁମେ ଜଣେ ହେଉଛ ରାଜଭକ୍ତ, ତୁମେ ଜଣେ ହେଉଛ ବିଷ୍ଣୁଙ୍କର ଭକ୍ତ। ସେହି ବିଷ୍ଣୁଙ୍କର ଜଣାଇବା ନିତାନ୍ତ ଆବଶ୍ୟକ।
ଯଥା ଆଦେଶ ମଣିମା, ଆପଣଙ୍କ ଆଜ୍ଞା ଶିରଧାର୍ଯ୍ୟ। ବୋଲେ କୃଷ୍ଣଚନ୍ଦ୍ର ଭଗବାନ କି।